ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଅଚଳ ମୂର୍ତ୍ତିର ଏବେ ବି ଯାହାକି ତାକୁ ଘୋଡ଼େଇ ରଖାଯାଇଛି। ଆସନ୍ତାକାଲି ମୂର୍ତ୍ତିକୁ ଅନାବରଣ କରାଯିବ ବୋଲି ସୂଚନା ରହିଛି। ଆସନ୍ତା 22 ତାରିଖରେ ରାମଲଲାଙ୍କ ଏହି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ରାମଲଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ବିଧିବଦ୍ଧ କର୍ମକାଣ୍ଡ ଗୁରୁବାର ଗଣେଶ ପୂଜନରୁ ଆରମ୍ଭ ହୋଇଛି। ଗୁରୁବାର ମଧ୍ୟାହ୍ନ 12:30ରେ ରାମଲଲାଙ୍କ ଅଚଳ ମୂର୍ତ୍ତିକୁ ଆସନରେ ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ବିରାଜମାନ କରାଯାଇଥିଲା। ମଣ୍ଡପ ପୂଜା କ୍ରମରେ ମନ୍ଦିର ତୋରଣ, ଦ୍ୱାରଧ୍ୱଜା, ଆୟୁଧ, ପତାକା, ଦିଗପାଳ, ଦ୍ୱାରପାଳଙ୍କ ପୂଜା କରାଯାଇଥିଲା। ସେହିପରି 5 ଜଣ ବୈଦିକ ଆଚାର୍ଯ୍ୟ ଚାରି ବେଦର ପାରାୟଣ ଆରମ୍ଭ କରିଦେଇଛନ୍ତି। ଆଜି ପୂର୍ବାହ୍ନ 9ଟାରେ ଅରଣୀ ମନ୍ଥନରୁ ଅଗ୍ନି ପ୍ରକଟ ନୀତି ସମ୍ପନ୍ନ କରାଯିବ। ଏହା ପୂର୍ବରୁ ଗଣପତି ଦେବ ଆଦି ସ୍ଥାପନ ଦେବତାଙ୍କ ପୂଜନ, ଦ୍ୱାରପାଳ ଦ୍ୱାର ବେଦ ପାରାୟଣ, ଦେବ ପ୍ରବୋଧନ, କେଶରାଧିବାସ, ଘୃତାଧିବାସ, କୁଣ୍ଡ ପୂଜନ, ପଞ୍ଚ ଭୂ ସଂସ୍କାର ନୀତି ଅନୁଷ୍ଠିତ ହେବ। ଏହାପରେ ଅରଣୀ ମନ୍ଥନରୁ ପ୍ରକଟ ଅଗ୍ନିକୁ କୁଣ୍ଡରେ ସ୍ଥାପନ କରାଯିବ। ଏହାଛଡ଼ା ଗୃହ ସ୍ଥାପନା, ଅସଂଖ୍ୟାତ ରୁଦ୍ରପୀଠ ସ୍ଥାପନା, ପ୍ରଧାନ ଦେବତା ସ୍ଥାପନା, ଯୋଗିନୀ ମଣ୍ଡଳ ସ୍ଥାପନା, କ୍ଷେତ୍ରପାଳ ମଣ୍ଡଳ ସ୍ଥାପନ ଧାର୍ଯ୍ୟ ସମୟରେ ରୀତିନୀତି ଅନୁସାରେ ହେବ। ସେପଟେ ଆଜି ଅଯୋଧ୍ୟା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବାହ୍ନ 11ଟାରେ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଧାମ ପହଞ୍ଚିବେ। ପ୍ରଥମେ ହନୁମାନଗଢ଼ି ଯାଇ ହନୁମାନଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ଏହାପରେ ପ୍ରତିଷ୍ଠା ଉତ୍ସବ ପାଇଁ ହୋଇଥିବା ଟେଣ୍ଟ ସିଟି ପରିଦର୍ଶନ କରିବେ। ଅପରାହ୍ନରେ 22 ଜାନୁଆରୀରେ ହେବାକୁ ଥିବା ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ନେଇ ସମୀକ୍ଷା କରିବାର କାର୍ଯ୍ୟସୂଚୀ ରହିଛି। ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଅଚଳ ମୂର୍ତ୍ତିର ଏବେ ବି ଯାହାକି ତାକୁ ଘୋଡ଼େଇ ରଖାଯାଇଛି। ଆସନ୍ତାକାଲି ମୂର୍ତ୍ତିକୁ ଅନାବରଣ କରାଯିବ ବୋଲି ସୂଚନା ରହିଛି। ଆସନ୍ତା 22 ତାରିଖରେ ରାମଲଲାଙ୍କ ଏହି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ରାମଲଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ବିଧିବଦ୍ଧ କର୍ମକାଣ୍ଡ ଗୁରୁବାର ଗଣେଶ ପୂଜନରୁ ଆରମ୍ଭ ହୋଇଛି। ଗୁରୁବାର ମଧ୍ୟାହ୍ନ 12:30ରେ ରାମଲଲାଙ୍କ ଅଚଳ ମୂର୍ତ୍ତିକୁ ଆସନରେ ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ବିରାଜମାନ କରାଯାଇଥିଲା। ମଣ୍ଡପ ପୂଜା କ୍ରମରେ ମନ୍ଦିର ତୋରଣ, ଦ୍ୱାରଧ୍ୱଜା, ଆୟୁଧ, ପତାକା, ଦିଗପାଳ, ଦ୍ୱାରପାଳଙ୍କ ପୂଜା କରାଯାଇଥିଲା। ସେହିପରି 5 ଜଣ ବୈଦିକ ଆଚାର୍ଯ୍ୟ ଚାରି ବେଦର ପାରାୟଣ ଆରମ୍ଭ କରିଦେଇଛନ୍ତି। ଆଜି ପୂର୍ବାହ୍ନ 9ଟାରେ ଅରଣୀ ମନ୍ଥନରୁ ଅଗ୍ନି ପ୍ରକଟ ନୀତି ସମ୍ପନ୍ନ କରାଯିବ। ଏହା ପୂର୍ବରୁ ଗଣପତି ଦେବ ଆଦି ସ୍ଥାପନ ଦେବତାଙ୍କ ପୂଜନ, ଦ୍ୱାରପାଳ ଦ୍ୱାର ବେଦ ପାରାୟଣ, ଦେବ ପ୍ରବୋଧନ, କେଶରାଧିବାସ, ଘୃତାଧିବାସ, କୁଣ୍ଡ ପୂଜନ, ପଞ୍ଚ ଭୂ ସଂସ୍କାର ନୀତି ଅନୁଷ୍ଠିତ ହେବ। ଏହାପରେ ଅରଣୀ ମନ୍ଥନରୁ ପ୍ରକଟ ଅଗ୍ନିକୁ କୁଣ୍ଡରେ ସ୍ଥାପନ କରାଯିବ। ଏହାଛଡ଼ା ଗୃହ ସ୍ଥାପନା, ଅସଂଖ୍ୟାତ ରୁଦ୍ରପୀଠ ସ୍ଥାପନା, ପ୍ରଧାନ ଦେବତା ସ୍ଥାପନା, ଯୋଗିନୀ ମଣ୍ଡଳ ସ୍ଥାପନା, କ୍ଷେତ୍ରପାଳ ମଣ୍ଡଳ ସ୍ଥାପନ ଧାର୍ଯ୍ୟ ସମୟରେ ରୀତିନୀତି ଅନୁସାରେ ହେବ। ସେପଟେ ଆଜି ଅଯୋଧ୍ୟା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବାହ୍ନ 11ଟାରେ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଧାମ ପହଞ୍ଚିବେ। ପ୍ରଥମେ ହନୁମାନଗଢ଼ି ଯାଇ ହନୁମାନଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ଏହାପରେ ପ୍ରତିଷ୍ଠା ଉତ୍ସବ ପାଇଁ ହୋଇଥିବା ଟେଣ୍ଟ ସିଟି ପରିଦର୍ଶନ କରିବେ। ଅପରାହ୍ନରେ 22 ଜାନୁଆରୀରେ ହେବାକୁ ଥିବା ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ନେଇ ସମୀକ୍ଷା କରିବାର କାର୍ଯ୍ୟସୂଚୀ ରହିଛି।